ରାଜ୍ୟର ସର୍ବପୁରାତନ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ 100 ଦିନରେ ପହଞ୍ଚିଲା। ବହୁ ବାଧାବିଘ୍ନ ସତ୍ତ୍ୱେ କିଛି ଛାତ୍ରୀ, ବୁଦ୍ଧିଜୀବୀ, ମହାବିଦ୍ୟାଳୟର ପୁରାତନ ଛାତ୍ରୀ ଓ କଟକର କିଛି ସଂଗଠନ ଏହି ଆନ୍ଦୋଳନକୁ ବଞ୍ଚାଇ ରଖିଛନ୍ତି। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପ୍ରଶାସନ ଏଭଳି ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଆନ୍ଦୋଳନ ଆରମ୍ଭରୁ ମହାବିଦ୍ୟାଳୟ ପରିସରରେ ନୀରବ ପ୍ରତିବାଦ ପାଇଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ଦେଇଥିଲେ। ମାତ୍ର ଗତ କିଛି ଦିନ ହେବ କ୍ୟାମ୍ପସରେ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ତେଣୁ କ୍ୟାମ୍ପସ ବାହାରେ ଆନ୍ଦୋଳନକାରୀମାନେ ଧାରଣା ପ୍ରଦର୍ଶନ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କ୍ୟାମ୍ପସ ବାହାରେ ରାସ୍ତା କଡ଼ରେ ମଧ୍ୟ ଧାରଣାକୁ ପୋଲିସ ବାରଣ କରିଛି। ତେଣୁ ଆନ୍ଦୋଳନକୁ କୌଣସି ପ୍ରକାରେ ଭଣ୍ଡୁର କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ସରକାର ସମ୍ପୂର୍ଣ୍ଣ ଭାବେ ନୀରବ ଏବଂ ପ୍ରଶାସନ ସରକାରୀ ନିର୍ଦ୍ଦେଶ ଅନୁସାରେ ଯାହା କିଛି କରୁଛି। ଆମେ ଏବେ ଶୁଣିଲୁ ଯେ ଆମକୁ ସେଇ ଗେଟ୍ ଭିତରେ ବସିବା ପାଇଁ ସୁଯୋଗ ଦେଉଥିଲେ, ଚେୟାର ଫେତ ଦେଉଥିଲେ, କିନ୍ତୁ ଏବେ କୁଆଡ଼େ ସରକାର କହିଦେଇଛନ୍ତି ଯେ ବାହାର କୌଣସି ଲୋକଙ୍କୁ ତୁମେ ଭିତରେ ପୁରେଇବ ନାହିଁ। ତେଣୁ ଆମକୁ ଗେଟ୍ ବାହାରୁ ଆମେ ଫେରି ଆସିଲୁ, ଆମକୁ ଭିତରକୁ ଦିଆଗଲା ନାହିଁ, ଚେୟାର ଗୋଟିଏ ମଧ୍ୟ ଦିଆଗଲା ନାହିଁ। ଏଇଟା ହେଉଛି ଏକ ପ୍ରକାର ଆମେ କ'ଣ କହିବା, ଇଏ ଗୋଟିଏ ସ୍ୱେଚ୍ଛାଚାରୀ ରାଷ୍ଟ୍ର।
100 ଦିନ ପରେ ଆମ ଯେଉଁ ଅଛି କଲେଜ ଫ୍ୟାକଲ୍ଟି, ସେ ଆମ ସହଯୋଗ କରିନଥିଲା। ସରକାରଙ୍କୁ ଆମେ ବିଭିନ୍ନ ଗଣମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କଲୁ, ତାଙ୍କୁ ଭେଟିଥିଲୁ ଯାଇକି ଆମ ପ୍ରାସଙ୍ଗିକତା ଜଣେଇକି ଆମ ପ୍ରସଙ୍ଗ କ'ଣ ରହିଛି ଜଣାଇଲା ପରେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏବଂ ଯେଉଁ ସବୁ ଅଛନ୍ତି ପ୍ରଶାସନିକ ଅଧିକାରୀ, କଲେକ୍ଟର ହୁଅନ୍ତୁ, MLA ma'am ହୁଅନ୍ତୁ, ସେମାନେ କେବଳ ପ୍ରତିଶ୍ରୁତି ଦେଇ ଯାଇଛନ୍ତି, କିନ୍ତୁ ତାର ପ୍ରକ୍ରିୟା କେତେ ବାଟ ଯାଇଛି, କେତେ ଆଗକୁ ଯାଉଛି, ତା ଉପରେ ସେ କିଛି କଥା ଜଣାଉନାହାନ୍ତି।
ସେପଟେ ଜିଲ୍ଲାପାଳ କହିଛନ୍ତି, ଆନ୍ଦୋଳନରତ ଛାତ୍ରୀ ଓ ସଂଗଠନଗୁଡ଼ିକ ପୁରୁଣା ଜମି ରେକର୍ଡ ପତ୍ର ଠିକ୍ କରିବା ପାଇଁ ସହଯୋଗ କରୁନଥିଲେ, ତେଣୁ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହୋଇଛି। ଏବେ କିନ୍ତୁ ଆନ୍ଦୋଳନକାରୀଙ୍କର ସହଯୋଗ ମିଳୁଛି। ଶୈଳବାଳାର ନୂଆ କ୍ୟାମ୍ପସ ପାଇଁ ଜମି ଚିହ୍ନଟ ପ୍ରକ୍ରିୟାରେ ସହଯୋଗ ପାଇଁ ପୁରାତନ ଛାତ୍ରୀ ସଂଘ ଓ ଆନ୍ଦୋଳନରତ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ମଧ୍ୟ କୌଣସି ସହଯୋଗ ମିଳୁନଥିବା ଜିଲ୍ଲାପାଳ କହିଛନ୍ତି। ତେବେ ପ୍ରକ୍ରିୟା ଆଗକୁ ବଢ଼ିଛି ଓ ଶୈଳବାଳା ମହିଳା ମହାବିଦ୍ୟାଳୟ ତାର ହକ୍ ପାଇବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗୋଟେ ମ୍ୟୁଜିୟମ୍ ରୁମ୍ କରିବା ପାଇଁ ଯେଉଁ ଇଏ ଅଛି, ସେଟା ବି କଲଚର ଅଲରେଡ଼ି ଆପ୍ରୁଭ୍ କରିସାରିଛନ୍ତି। ସେକେଣ୍ଡ କ୍ୟାମ୍ପସ୍ ପାଇଁ ଆମେ କହିଥିଲୁ କି ତାଙ୍କର ଗୋଟେ କମିଟି ବନିବା ପାଇଁ କି ଯେଉଁ ଯାଇକି ଦେଖିବ, ତ ସେଇଟା ସେ ବନେଇ ନାହାନ୍ତି ଏବେ ପର୍ଯ୍ୟନ୍ତ। ଯଦି ସେ ବନାଇଲେ ତାପରେ ଆମେ ନିଶ୍ଚୟ ତାଙ୍କୁ ଦେଖାଇଦେବା ଯେଉଁ ତ ସେ ଭିତରେ ନିଶ୍ଚୟ ଶୈଳବାଳା ଆମର ପ୍ରାୟୋରିଟି ଅଛି। और ତାଙ୍କର ଯେଉଁ ରାଜ୍ୟ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେଉଁ ନିଷ୍ପତ୍ତି ତାଙ୍କୁ ଦେଇଥିଲୁ, ନିଶ୍ଚୟ ତା ଉପରେ କାମ ଚାଲିଛି। ସେ ଖାଲି ତାଙ୍କ ରିପ୍ରେଜେଣ୍ଟେଟିଭ୍ ଗୋଟେ କମିଟି ଫର୍ମ କଲା ପରେ ଆମେ ତାଙ୍କୁ ଜାଗା ଦେଖାଇଦେବୁ।
ଆନ୍ଦୋଳନରତ ଛାତ୍ରୀ ଓ ସଂଗଠନଗୁଡ଼ିକ କହିଛନ୍ତି, ପ୍ରଶାସନିକ ଅସହଯୋଗ ସତ୍ତ୍ୱେ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।